ମଉସା, ଟ୍ରେନ୍ ନେଇଯାଅ।
କ'ଣ?
Birthday to you. Happy birthday to you.
ମଉସା।
ମଉସା।
ଶୁଣ।
Hi guys, good morning, welcome to my new vlog. ତ ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରି ଯାଇଛୁ, ଦୁଇ ଭାଇ, ଯେହେତୁ ଆଜି ମୋ ଭାଇଙ୍କର ବର୍ଥଡେ। ଗୋଟେ ଜାଗାକୁ ଯାଉଛୁ। ଆଜି ଟାଇମ୍ ହେଲା ଦେଖିପାରୁଥିବେ 7:15। ଆମେ ଏବେ ରୁମ୍ରୁ ବାହାରିକି ଏଇଟା ଏଜି ସ୍କୋୟାର ହେଇଗଲା। ଯେହେତୁ ଆଜି ଭାଇଙ୍କର ବର୍ଥଡେ, ତ ବାର୍ଥଡେଟାକୁ ଟିକେ ସ୍ପେଶାଲ୍ କରିବା ପାଇଁ ଆମେ ଯାଉଛୁ ପଟିଆରେ ଥିବା କଳିଙ୍ଗ ଯୁବସେନା ଟ୍ରଷ୍ଟ, ଯେଉଁଟାକି ଗୋଶାଳାକୁ ଯାଉଛୁ ଆମେ କିଛି ଖାଇବାକୁ ନେଇକି। ତ ଚାଲନ୍ତୁ ଯିବା, ଦେଖିବା। ତ ଆମେ ଏବେ ପଟିଆ ଛକରେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ପହଞ୍ଚିଗଲୁ କଳିଙ୍ଗ ଗୋସେବା ଧାମ ପଟିଆଗଡ଼ରେ। ତ ଚାଲନ୍ତୁ ଓହ୍ଲେଇକି ଯିବା, ଗୋମାତାମାନଙ୍କୁ ଆଜି କିଛି ଖାଇବାକୁ ଦେଇକି ଆଜି ଦିନଟାକୁ ଟିକେ ଶୁଭ କରିଦେବା। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆଉ ଏ ଭାଇ ରହୁଛନ୍ତି ଆମର ଏଇଠି। ଭାଇଙ୍କୁ ସୁଯୋଗ ମିଳିଛି ଗୋମାତାଙ୍କ ସେବା କରିବା ପାଇଁ।
କେତେ ଜଣ ଅଛନ୍ତି?
ଏବେ ଅଛନ୍ତି ଆମର 23 ଜଣ।
ହଁ।
ଭଲ ଯେଉଁମାନେ ହେଇଯାଇଛନ୍ତି ସେପଟେ ଅଛନ୍ତି।
ସେପଟେ ଛାଡ଼ିଦେବେ।
ସବୁ ଫିଜିକାଲି ଇଞ୍ଜୁର୍ଡ ଅଛନ୍ତି।
ହଁ।
ଖାଇବା ହେଇଗଲା।
ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଆଣିପାରୁଛୁ, କାହିଁକିନା ମୁଁ ବିଶ୍ୱାସ କରେ ଯଦି ଆମେ ଗୋଟେ ଭଲ କାମର ଦିନ ଷ୍ଟାର୍ଟ କରୁଛେ, ତ ସେଇଟା ଛୋଟ କିମ୍ବା ବଡ଼ ହୋଇନଥାଏ। ଆମେ ଯେତିକି ପାରୁଛୁ ସେତିକି କରୁଛୁ।
ଏଇ ଗାଈଟା ଯୋଉ ପଡ଼ିଛି, ତା ବାଛୁରୀଟା ସିଏ।
ଗୋଟେ ବାଲ୍ଟି ନ ଆଣିଲେ ଗୋଟେ ଡାବୁ ଅଙ୍କର ଭାଗ କରିବେ।
ସମସ୍ତଙ୍କର କିଛି କିଛି ଗୋଟେ ଗୋଟେ ଦିନ ଆସି ଏଠି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ମୁଁ ବହୁତ ଦିନ ହେଲା ଟ୍ରାଏ କରିଥିଲି ଏଠିକି ଆସିବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ ଆସିପାରିନଥିଲି। କିନ୍ତୁ 2-3 ଦିନ ହେଲା ଭାଇଙ୍କ ସହିତ ରହି ମୁଁ ଆଜି ଚାନ୍ସ ପାଇଛି କିଛି ସେବା କରିବା ପାଇଁ। ସେଥିପାଇଁ ଧନ୍ୟବାଦ ଭାଇ।
ତ ଏମାନଙ୍କ ଗାଇସ୍ କିଛି ଦରକାର ନାହିଁ, ଏମାନଙ୍କୁ ଖାଲି ଆପଣଙ୍କର ଟିକେ ଭଲପାଇବା ଆଉ ଆପଣମାନଙ୍କର ଟିକେ ସ୍ନେହ ଦରକାର, ଆଉ କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ଏବେ ଗୋମାତାମାନଙ୍କୁ ଖାଇବାକୁ ଦେଇକି ଆମେ ଦୁଇ ଭାଇ ପଳେଇ ଆସିଛୁ। ଆଉ ବିଶ୍ୱାସ କରନ୍ତୁ, ମାନେ ମନ ବହୁତ ଶାନ୍ତି ଲାଗୁଛି ଆଜି ଯେ ସକାଳଟା ଆମର ଗୋଟେ ଭଲ ଆରମ୍ଭ ହେଇଛି ଆଜି ଆମର ଭଲରେ ଗୋମାତାମାନଙ୍କୁ ଖାଇବାକୁ ଦେଇକି। ଆଉ ଯେଉଁ ଭାଇ ସେଠି ରହୁଛନ୍ତି, ବଣ୍ଟି ଭାଇ, ତାଙ୍କ ସହିତ ଆମେ ପର୍ସନାଲି କଥା ହେଲୁ ଗୋଟେ ଘଣ୍ଟାଏ। ବହୁତ ଅସୁବିଧା ବିଷୟରେ ସେ କହିଲେ ଆଉ କେମିତି ସେ ରଖୁଛନ୍ତି, ଏତେ ସବୁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଦିଲ ସେ ସାଲ୍ୟୁଟ୍। ଭାଇଙ୍କୁ ବହୁତ ଧନ୍ୟବାଦ, ସେ ଏତେ ସାରା ଷ୍ଟେପ୍ ନେଇଛନ୍ତି, ଭଲରେ ସମସ୍ତଙ୍କୁ ଦାୟିତ୍ୱ ନେଇକି ରଖିଛନ୍ତି। ଆଉ ଆମେ ସେମାନଙ୍କୁ ତ ଖାଇବାକୁ ଦେଇକି ଆସିଲୁ। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, କୌଣସି ଭଲ ଦିନ ହେଲା ଆପଣଙ୍କର, ଯଦି କିଛି ମାନେ ଘରେ ଯଦି କିଛି ଖୁସିର ମୁହୂର୍ତ୍ତ ହେଲା, ମାନେ ଆପଣଙ୍କର ଲାଇକ୍ ଆପଣଙ୍କର ଜନ୍ମଦିନ ହେଲା କି ଘରେ କିଛି ଆନିଭର୍ସରୀ ହେଲା କି କାହାର ଛୁଆ ଜନ୍ମ ହେଲା କି କାହାର ଗୋଟେ କିଏ ପୁଅ ଜନ୍ମ ହେଲା କି ଝିଅ ଜନ୍ମ ହେଲା, ଯାହା ଗୋଟେ ଖୁସିର ମୁମେଣ୍ଟ ଯେତେବେଳେ, ସେତେବେଳେ ଆସିକି ନିହାତି ଭାବରେ ଆସିକି ଗୋଶାଳା ହଉ କି ପାଖରେ ଥିବା କୌଣସି ଜୀବଜନ୍ତୁକୁ ଆଟଲିଷ୍ଟ ଗୋଟେ ହଉ ନା କାହିଁକି, ଆପଣଙ୍କର ଯେତିକି ସକ୍ଷମ ସେତିକି ଖାଇବାକୁ ଦିଅନ୍ତୁ।
କାହାର ଆନିଭର୍ସରୀ।
ଆଉ ଆଟଲିଷ୍ଟ ତ ଆପଣ ଯଦି କାହାର କିଛି ଭଲ କରିପାରିବେ, ସେତିକି ଆପଣଙ୍କ ପାଇଁ ଭଗବାନ ଖୁସି ହେବେ ସେତିକି ଆପଣଙ୍କ ଉପରେ। ତ ଏତିକି କହୁଛି। ତାପରେ ଆମେ ତ ଏବେ ଦେଇକି ପଳେଇ ଆସୁଛୁ ଖାଇବାକୁ। ଏବେ ଆଉ ଗୋଟେ ଜାଗାକୁ ଯିବାର ଅଛି। ଏବେ କୁଆଡ଼େ ଯିବା?
ଏବେ ଯିବା ଭେନସ୍ ଯିବା, ଟିଫିନ୍ ପ୍ୟାକେଟ୍ ଗୁଡ଼ା କଲେକ୍ଟ କରିବା, ତାପରେ ଡିଷ୍ଟ୍ରିବ୍ୟୁଟ୍ କରିବା ବୁଲି ବୁଲି ସବୁ।
ଠିକ୍ ଅଛି, ଚାଲନ୍ତୁ ଆଜି ଦିନ ସାରା ଡିଷ୍ଟ୍ରିବ୍ୟୁଟ୍ କରିବା ବୁଲି ବୁଲି କିଛି ଲୋକମାନଙ୍କୁ। ତ ଗାଇସ୍, ଯେଉଁ ଟିଫିନ୍ ପ୍ୟାକେଟ୍ ଆମର ଅର୍ଡ଼ର ଦିଆଯାଇଥିଲା, ସେଇଟା ଏବେ ରେଡ଼ି ହେଇଛି। ତ ଆମେ ଆସିଛୁ ଆଣିବା ନେବା ପାଇଁ।
ସେ 100ଟା ପ୍ୟାକେଟ୍ ବାହାର କରିଦେବେ ଗୋଟେ।
ତ ଆମ ଗାଡ଼ିରେ ଏବେ ପ୍ୟାକେଟ୍ ଲୋଡ଼୍ ହେଇଗଲା, ଚାଲ। ତ ଭାଇଙ୍କର ଆସିଯାଇଛି ଉପମା, ମୋର ଆସିବ ଦୋସା। ତ ଏବେ ଆମ ଖାଇବା ପଳେଇ ଆସିଛି, ଚାଲନ୍ତୁ ଖାଇଦେବା ଟିକେ। ତ ଏବେ ଆମ ଗାଡ଼ିରେ ତେଲ ଫୁଲ୍ ହେଇଯାଇଛି 39.7 ଲିଟରର, ଯେଉଁଟାକି 4340 ଟଙ୍କା ହେଉଛି। ହଁ, ପେମେଣ୍ଟ କରିକି ଯିବା ହାରି। ଇଆଡ଼େ ପୁଣି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 12ଟା ପାଖାପାଖି ହେଇଗଲାଣି। ତ ଗାଇସ୍, ଯିବା ପୂର୍ବରୁ ଆମକୁ ଦେଖାହେଲା ଗୋଟେ କେକ୍ ସପ୍, ସେଥିପାଇଁ ଆମେ ଯାଉଛୁ କେକ୍ ଆଣିବାକୁ।
ସେଇଟା ବଡ଼ ହବନି?
ସେପଟେ ଭାଇ କେକ୍ କିଣୁଛନ୍ତି। ମୋତେ କହିଲେ ଯେ ମନଷ୍ଟର କେଉଁଠି ଅଛି ଧରିକି ଆସିବୁ, ମନଷ୍ଟର କିଣିକି ଆଣି। ଚାଲ ଦେଖିବା ମନଷ୍ଟର ଅଛି ନା ନାହିଁ। ମନଷ୍ଟର ଅଛି ତ, ମୋତେ ମିଳିଗଲା ମନଷ୍ଟର। ମୁଁ ଯାଉଛି ଭାଇଙ୍କ ପାଖକୁ, ସିଆଡ଼େ କେକ୍ରେ ନାଁ ଲେଖା ହେଇଯିବଣି। କେକ୍ଟା ପୁଣି ଧରିକି ଆସିବା ନା ନାଇଁ? ଚାଲ।
ମଉସା।
ମଉସା।
ଶୁଣ। ନିଅ ନିଅ।
ନିଅ ନିଅ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ଆଶ୍ରମରେ, ଯେଉଁଠି ଛୋଟ ଛୋଟ ଛୁଆମାନେ ଅଛନ୍ତି।
Happy anniversary.
Happy birthday to you. Happy birthday to you. Happy birthday to bhai. Happy birthday to you. Happy birthday to you.
ଆସ ଆସ ସବୁ।
କେକ୍ କାଟିବା ସହିତ ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପିଲାମାନଙ୍କ ମୁହଁରେ ଥିବା ହସ ଆମକୁ ଶିଖେଇଲା ଯେ ଖୁସି ବଡ଼ ବଡ଼ ଉପହାରରେ ନୁହେଁ, ବରଂ ଭଲପାଇବା, ଆପଣାପଣିଆ ଓ କିଛି ସୁନ୍ଦର ମୁହୂର୍ତ୍ତ ବାଣ୍ଟିବାରେ ରହିଥାଏ। ଆଉ ସେଇଥିପାଇଁ ଭାଇ ଅନାଥ ଆଶ୍ରମର କେୟାରଟେକରଙ୍କୁ ଏହି ବିଶ୍ୱାସ ଦେଇ ଆସିଲେ ଯେ ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଯଦି କୌଣସି ସାହାଯ୍ୟର ଆବଶ୍ୟକତା ପଡ଼େ, ନିଜ ସାମର୍ଥ୍ୟ ଅନୁସାରେ ସେ ସବୁବେଳେ ସହଯୋଗ କରିବାକୁ ପ୍ରୟାସ କରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଛୁଆମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ ହେଇଗଲା। ଏଠିକାର ଯିଏ ଆମର ଇନଚାର୍ଜ, ସେ ଆମକୁ ବହୁତ କୋଅପରେଟ୍ କଲେ। ଚାଲ ଯିବା। ଏବେ ଆମେ ଛୁଆମାନଙ୍କ ପାଖରୁ ପଳେଇ ଆସିଲୁ। ଆଉ ଆଜି ଗୋଟେ କଥା ମୁଁ ଏଇଠି ଶିଖିଲି ଯେ ଆପଣଙ୍କ ଦ୍ୱାରା ଯେଉଁ କାମଟା କରାହେଉଛି, ସେଇଟା ଛୋଟ ହଉ କି ବଡ଼, ଯଦି ସେଇଟା ଆଉ କାହା ମୁହଁରେ ହସ ଫୁଟଉଛି ହେଲେ, ତାହେଲେ ତାଠୁ ଆହୁରି ବଡ଼ ସଫଳତା ଦୁନିଆରେ କିଛି ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଆମେ ଯେତେବେଳେ ଭାବୁଛେ ଯେ ମୋ ପାଖରେ ଏଇଟା ଥିଲେ ଭଲ ହେଇଥାନ୍ତା, ସେଇଟା ଥିଲେ ଭଲ ହେଇଥାନ୍ତା, ଆପଣ ସେମାନଙ୍କୁ ଆଖି ଆଗରେ ରଖନ୍ତୁ ଥରେ, ଜାଣିବେ ଯେ ଆପଣ ଯେତିକିରେ ଅଛନ୍ତି ବହୁତ ଭଲରେ ଅଛନ୍ତି, ହଜାରେ ଗୁଣରେ ଭଲରେ ଅଛନ୍ତି। ଆଉ କେବେ କେଉଁ ଜିନିଷଟାକୁ ନେଇକି ରିଗ୍ରେଟ୍ କରିବେନି, କାହିଁକି ନା ଆମ ପାଖରେ ଯେଉଁଟା ଅଛି ଆମେ ଏବେ ହୁଏତ ତା ଭ୍ୟାଲୁଟା ବୁଝୁନେ, କିନ୍ତୁ ଯେତେବେଳେ ନଥିବ ଠିକ୍ ତା ଭ୍ୟାଲୁଟା ସେତେବେଳେ ବୁଝିବା। ଆଉ ଏଇଟା ସତ ଯେ ଆମେ ଦିନେ ନା ଦିନେ ମରିବା। ଜନ୍ମ ହେଇଛେ ଯେତେବେଳେ ମରିବାନି କି? ମରିବା। ମଲା ପରେ ବି ତ ଆମେ ଗାଡ଼ି, ଘର, ଟଙ୍କା, ସୁନା କିଛି ନେଇକି ଯିବାନି ନା। ସେମିତି ଏକା ଆସିଛେ ଖାଲି ହାତରେ, ଯିବା ଖାଲି ହାତରେ। ତ ଯେତେ ଦିନ ଏଇ ଦୁନିଆରେ ଆମେ ବଞ୍ଚିଛେ, ସେତିକି ଦିନ ଭିତରେ ଯଦି ଆମେ କାହା ମୁହଁରେ ଟିକେ ହସ ଫୁଟେଇଦେବା, ଆଟଲିଷ୍ଟ ଏଇଟା ସମସ୍ତେ ମନେ ରଖିଥିବେ ଯେ ହଁ, କ'ଣ କରିଥିଲା କି କ'ଣ, ସେଇଟା ବହୁତ ଖୁସି ଦେବ। ତ ସମସ୍ତଙ୍କୁ ଏତିକି ଅନୁରୋଧ, ଆଟଲିଷ୍ଟ ଜନ୍ମଦିନ ହଉ, କିଛି ଖୁସିର ଦିନ, ଆନିଭର୍ସରୀ ହେଲା, କେଉଁଠି ହେଲା, କିଛି ଏମିତି ସ୍ଥାନକୁ ଯାଆନ୍ତୁ, ଲାଇକ୍ ଅନାଥାଶ୍ରମ ହେଲା, ବୃଦ୍ଧାଶ୍ରମ ହେଲା, କି ପାଖରେ ଯଦି କିଛି ବି ଗାଈ ଗୋରୁ, ଘର ଆଗରେ ବି ଯଦି କିଛି ଗାଈ ଗୋରୁ ଦେଖନ୍ତି, ତେଣୁ ଖାଇବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। କାହାକୁ ତ ଆଟଲିଷ୍ଟ ଖୁସି ମିଳିବ। ଆଉ ମୁଁ ବହୁତ ଖୁସି ଆଜି ମୋ ଭାଇ ବର୍ଥଡ଼େରେ ଏସବୁ ହେଇପାରୁଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଛୁଆମାନଙ୍କ ପାଖରୁ ଯେଉଁ ଆସିଲୁ, ଏତିକି ପ୍ରାର୍ଥନା କରିବି ସେମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ବଡ଼ ହେଇକି ଭଲ ପାଠ ପଢ଼ିକି ଭଲ ଚାକିରି ଫାକିରି କରନ୍ତୁ, ଏତିକି। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିଲା, ଟିକେ ରଖିବେ। ଛୁଆମାନଙ୍କୁ କେୟାରଟେକର୍ ହିସାବରେ ରହୁଛନ୍ତି ସିଏ, ଛୁଆମାନଙ୍କ ବାପା ମା' ହେଇକି ତାଙ୍କୁ ପୁରା ସେଠି ସେବା କରୁଛନ୍ତି। ସେଇମାନଙ୍କ ସହିତ ବି ମିଶିକି ବହୁତ ଭଲ ଲାଗିଲା।
ଲିଙ୍ଗରାଜ ମନ୍ଦିର ଘୋଡ଼ା ପାଇଁ।
ଏବେ ଯେହେତୁ 2ଟା 8 ହେଇଗଲାଣି, ଏବେ ଯିବା ଲିଙ୍ଗରାଜ ମନ୍ଦିର। ଅଭଡ଼ା ପାଇଁ ସେଠି କୁହାହେଇଥିଲା, ତ ଅଭଡ଼ା ନେଇକି ଯିବାର ଅଛି ଘରକୁ। ଯିବା ବାଟରେ ବୃଦ୍ଧାଶ୍ରମକୁ ଯାଇକି ସେଠି ମିଠା ପ୍ୟାକେଟ୍ ଗୁଡ଼ା ଦେଇଦେଲେ ଆଜିର ବାର୍ଥଡେର ମହତ୍ତ୍ୱଟା ରହିଯିବ। ତାପରେ ଘରକୁ ଗଲା ପରେ କେକ୍ କଟିଂ ଅଛି, ସବୁ ହେବ। ବାର୍ଥଡେରେ ଏସବୁ ହେବନି କି? ବର୍ଷକୁ ଗୋଟେ ଦିନ ଆମର ଖୁସିର ଦିନ, ସେଇଟା କେମିତି ଆମେ ଭଲରେ ଭଲରେ କାଟିବା, ସବୁବେଳେ ସେଇଟାକୁ ଚିନ୍ତା କରିବା ଦରକାର। ତ ଚାଲନ୍ତୁ, ଏବେ ଯିବା ଲିଙ୍ଗରାଜ ମନ୍ଦିର, ଅଭଡ଼ା ନେଇକି ଯିବା। ଆମେ ଏବେ ଆସିଛୁ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଟାକି ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ଆଉ ଫ୍ରଣ୍ଟରେ ହେଇଠି ଏପଟେ ବିନ୍ଦୁସାଗର। ଆମର ଦେଖିପାରୁଥିବେ କାରରେ ଲୋଡ଼ ହେଉଛି। ଆମର କାରରେ ଲୋଡ଼ ହେଉଛି ଅଭଡ଼ା।
ଖାଲି ଲୋଡ଼ିଂ ପଇସା 100 ଟଙ୍କା ନେଇ ଆସିବୁ।
ହଁ।
ସେଟା ଲାଗିଛି।
ଆରାମସେ ସବୁ କରିଦିଅ, ଯେମିତି ଦୂର ଯିବ ତ। ହୁଁ, ସେମିତି କରିଦିଅ।
ତ ଗାଇସ୍, ଏବେ ଆମର ଅଭଡ଼ା ଲୋଡ଼ ହେଇଯାଇଛି। ଏବେ ବୃଦ୍ଧାଶ୍ରମ ଯାଇକି ଘରକୁ ଯିବା ଆଉ। ବୃଦ୍ଧାଶ୍ରମ ଯିବା ବାଟରେ ବହୁତ ଜୋରରେ ବର୍ଷା ହେଇଥିଲା। ତେଣୁ ଆମେ ଭାବିଲୁ ଆମ ଚାରିପାଖରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଦିନ କାଟୁଛନ୍ତି ଏବଂ ଦୁଇ ମୁଠା ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ସେତେବେଳେ ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ଖାଦ୍ୟ ଆମ ପାଖରେ ଅଛି ତାହା ପ୍ରଥମେ ସେମାନଙ୍କ ପାଖରେ ପହଞ୍ଚାଇବା ଉଚିତ, ଯେଉଁମାନଙ୍କୁ ସେହି ମୁହୂର୍ତ୍ତରେ ତାହାର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ତେଣୁ ଆମେ ରାସ୍ତା କଡ଼ରେ ଥିବା କିଛି ଅସହାୟ ଲୋକଙ୍କ ସହ ସେହି ଖାଦ୍ୟ ବାଣ୍ଟିଲୁ। ସେମାନଙ୍କ ମୁହଁରେ ଦେଖିଥିବା ସେଇ ଛୋଟ ହସ ଆମକୁ ଏହା ଅନୁଭବ କରାଇଲା ଯେ ମାନବିକତା କୌଣସି ସ୍ଥାନରେ ସୀମିତ ନୁହେଁ। ସାହାଯ୍ୟ କରିବାର ଇଚ୍ଛା ଥିଲେ ଯେଉଁଠି ଆବଶ୍ୟକତା ଅଛି ସେଇଠାରୁ ହିଁ ଆରମ୍ଭ କରାଯାଇପାରେ। ହେଲେ ଆଜିର ଜନ୍ମଦିନ ଏଇଠି ସରିନି। ପ୍ୟାକେଟ୍ ଗୁଡ଼ା ବାଣ୍ଟି ଆମେ ଚାଲିଲୁ ଆମ ଘରକୁ। ଘରେ ପହଞ୍ଚିଲା ପରେ କ'ଣ ହେଲା ସେଇଟା ପାଇଁ ବ୍ଲଗ୍ସ 2 ଆସିବ। ଆପଣମାନେ ଆଶା କରେ ନିଶ୍ଚୟ ଦେଖିବେ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।